56 କିଲୋ ଗଞ୍ଜେଇ ଜବତ କରିଛି ଦିଗପହଣ୍ଡି ପୋଲିସ। ଗଞ୍ଜେଇ ସହିତ ଅଟୋ ଡ୍ରାଇଭର ଗିରଫ। ଦିଗପହଣ୍ଡି ଥାନା ପକ୍ଷରୁ ନିମପଲ୍ଲୀ ହନୁମାନ ଛକ ନିକଟରେ ରବିବାର ଅପରାହ୍ନ ସମୟରେ ଗାଡ଼ି ତନଖି ଚାଲିଥିବା ବେଳେ ଏକ ଅଟୋରେ ଗଞ୍ଜେଇ ବାହାରିଥିଲା। ଅଟୋ ନମ୍ବର OD 02 AX 1430ରେ ଗଞ୍ଜେଇ ଭର୍ତ୍ତି ହୋଇ ଘୋଡ଼ାହାଡ଼ରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ବେଳେ ପୋଲିସ ଧାବଡ଼ରେ ପଡ଼ିଯାଇଥିଲା। ଏଥିରେ ପ୍ରାୟ 56 କିଲୋ ଗଞ୍ଜେଇ ରହିଥିଲା। ପୋଲିସ ଅଟୋ ଡ୍ରାଇଭର ସୁକାନ୍ତ ମଲ୍ଲିକକୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ସେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ଭୂଷଣପୁର ଗ୍ରାମର ବାସିନ୍ଦା। ଗିରଫ ପରେ ଆସାମୀକୁ ଅଦାଲତରେ ହାଜିର କରାଯାଇଥିଲା। ସେଠାରେ ଜାମିନ ଆବେଦନ ଖାରଜ ଯୋଗୁଁ ଆସାମୀକୁ ଜେଲ୍ ପଠାଯାଇଥିଲା। ଦିଗପହଣ୍ଡି ଥାନା ପୋଲିସ ଜବତ ଗଞ୍ଜେଇକୁ ତହସିଲଦାରଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର। 56 କିଲୋ ଗଞ୍ଜେଇ ଜବତ କରିଛି ଦିଗପହଣ୍ଡି ପୋଲିସ। ଗଞ୍ଜେଇ ସହିତ ଅଟୋ ଡ୍ରାଇଭର ଗିରଫ। ଦିଗପହଣ୍ଡି ଥାନା ପକ୍ଷରୁ ନିମପଲ୍ଲୀ ହନୁମାନ ଛକ ନିକଟରେ ରବିବାର ଅପରାହ୍ନ ସମୟରେ ଗାଡ଼ି ତନଖି ଚାଲିଥିବା ବେଳେ ଏକ ଅଟୋରେ ଗଞ୍ଜେଇ ବାହାରିଥିଲା। ଅଟୋ ନମ୍ବର OD 02 AX 1430ରେ ଗଞ୍ଜେଇ ଭର୍ତ୍ତି ହୋଇ ଘୋଡ଼ାହାଡ଼ରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ବେଳେ ପୋଲିସ ଧାବଡ଼ରେ ପଡ଼ିଯାଇଥିଲା। ଏଥିରେ ପ୍ରାୟ 56 କିଲୋ ଗଞ୍ଜେଇ ରହିଥିଲା। ପୋଲିସ ଅଟୋ ଡ୍ରାଇଭର ସୁକାନ୍ତ ମଲ୍ଲିକକୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ସେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ଭୂଷଣପୁର ଗ୍ରାମର ବାସିନ୍ଦା। ଗିରଫ ପରେ ଆସାମୀକୁ ଅଦାଲତରେ ହାଜିର କରାଯାଇଥିଲା। ସେଠାରେ ଜାମିନ ଆବେଦନ ଖାରଜ ଯୋଗୁଁ ଆସାମୀକୁ ଜେଲ୍ ପଠାଯାଇଥିଲା। ଦିଗପହଣ୍ଡି ଥାନା ପୋଲିସ ଜବତ ଗଞ୍ଜେଇକୁ ତହସିଲଦାରଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।